ବଜେଟ୍ରେ ଓଡ଼ିଶା ପାଇଁ ବଡ଼ ଘୋଷଣା ହୋଇଛି ଏବଂ ଓଡ଼ିଶାରେ ବିରଳ ଖଣିଜ କରିଡର ହେବ। କେରଳ, ଓଡ଼ିଶା, ଆନ୍ଧ୍ର ଏବଂ ତାମିଲନାଡୁରେ ବିରଳ ଖଣିଜ କରିଡର ନେଇ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ସେହିପରି ଆସନ୍ତା 5 ବର୍ଷରେ 20 ନୂଆ ଜଳମାର୍ଗ ଆରମ୍ଭ ହେବ। ଓଡ଼ିଶାରେ ଆରମ୍ଭ ହେବ ନ୍ୟାସନାଲ ୱାଟରୱେ ଏବଂ ତାଲଚେର, ଅନୁଗୁଳ ଏବଂ କଳିଙ୍ଗନଗରକୁ ପାରାଦୀପ ସହିତ ଯୋଡ଼ିବ। ଅର୍ଥାତ୍ ଏଣିକି ଜଳପଥରେ ବି ଖଣିଜ ପରିବହନ କରାଯାଇପାରିବ। ସେହିପରି ଓଡ଼ିଶାରେ କଇଁଛ ଅଣ୍ଡାଦାନ ସ୍ଥଳୀର ମଧ୍ୟ ଉନ୍ନତି କରାଯିବ। ଓଡ଼ିଶା କୁହନ୍ତୁ, କର୍ଣ୍ଣାଟକ, କେରଳରେ କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତି ନେଇ ମଧ୍ୟ ଘୋଷଣା କରାଯାଇଛି। ପରିବେଶ ସଂରକ୍ଷଣ ଏବଂ ଇକୋ ଟୁରିଜିମକୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି ବଜେଟ୍ରେ। ତେବେ ଓଡ଼ିଶା, କର୍ଣ୍ଣାଟକ, କେରଳରେ କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତିଠୁ ଆରମ୍ଭ କରି ଯେଉଁ ମିନେରାଲ ରିଚ୍ ଷ୍ଟେଟ୍ ରହୁଛି, ଯାହା ଭିତରେ ଓଡ଼ିଶା ରହୁଛି, ତାମିଲନାଡୁ ରହୁଛି ଏବଂ ଆନ୍ଧ୍ରପ୍ରଦେଶ ରହୁଛି, ଇଏ ସବୁ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ଫୋକସ୍ କରାଯାଇଛି ଯେ ବିରଳ ଖଣିଜ କରିଡର କରାଯିବ ଏବଂ କେବଳ ଜଳପଥରେ ମଧ୍ୟ କିଭଳି ଭାବରେ ଏ ଖଣିଜ ପଦାର୍ଥକୁ ନିଆଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ଆସନ୍ତା 5 ବର୍ଷରେ 20 ନୂଆ ଜଳମାର୍ଗ ଆରମ୍ଭ କରାଯିବ ଓଡ଼ିଶାରେ। ଇଏ ନ୍ୟାସନାଲ ୱାଟରୱେ କରାଯିବା ନେଇ ଯାହା ନିର୍ମଳା ସୀତାରମଣ ବଜେଟ୍ରେ ଘୋଷଣା କରିଛନ୍ତି।
A scheme for rare earth permanent magnets was launched in 2025 November. We now propose to support the mineral-rich states of Odisha, Kerala, Andhra Pradesh and Tamil Nadu to establish dedicated rare earth corridors to promote mining, processing, research and manufacturing. Operationalize 20 new national waterways over the next 5 years, starting with National Waterways 5 in Orissa to connect mineral-rich areas of Talcher and Angul and industrial centers like Kalinga Nagar to the ports of Paradip and Dhamra. Training institutes will be set up as regional centers of excellence for development of required manpower for these waterways. This will benefit youth in the entire stretch of the waterways to train and acquire skills. Further, a ship repair ecosystem catering to inland waterways will also be set up at Varanasi and Patna. And C, launch a coastal cargo promotion scheme for incentivizing a modal shift from rail to road to increase the share of inland waterways and coastal shipping from 6% to 12% by 2047. Turtle trails along key nesting sites in the coastal areas of Orissa, Karnataka and Kerala. And 3, bird watching trails along the Pulicat Lake in Andhra Pradesh, Tamil Nadu. It's on the border. Under the visionary leadership of Honorable Prime Minister, we established the International Big Cat Alliance in 2024. This year, India is hosting the first ever Global Big Cat Summit, where heads and heads of governments and ministers from 95 range countries will deliberate on collective strategies for conservation.
ତ ଓଡ଼ିଶାକୁ ମିଳିଲା କ'ଣ, ୟା ଉପରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ସୁନନ୍ଦନ ମଧ୍ୟ ମୋ ସହିତ ଯୋଡ଼ି ହେଲେଣି। ସୁନନ୍ଦନ, ଓଡ଼ିଶାକୁ ସବୁବେଳେ ଭାଜପା ସରକାର ବଜେଟରେ ଭଲ ଦେଇ ଆସିଛନ୍ତି ବୋଲି ରେକର୍ଡ କହୁଛି। ରେଲୱେ ବଜେଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କ୍ଷେତ୍ର କଥା କୁହନ୍ତୁ, ସେ ଜାଗାରେ ଏଥର ଓଡ଼ିଶା ପାଇଁ ବଜେଟରେ କଣ?
ଓଡ଼ିଶା ପାଇଁ ବଜେଟରେ କ'ଣ, ଇଏ ସକାଳୁ ବି ଆମେ ପ୍ରଶ୍ନ କରୁଥିଲୁ ବା ଆଲୋଚନା କରୁଥିଲୁ ଯେ ଓଡ଼ିଶାକୁ ଏଥର କ'ଣ ମିଳିବ। ଆପଣ ତ କହିସାରିଲେଣି, ମୁଁ ଆଉଥରେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି ଯେ ଓଡ଼ିଶାକୁ କ'ଣ ଏଥର ମିଳିଛି। Rare earth permanent ମ୍ୟାଗ୍ନେଟକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଦର୍ଶକ ବନ୍ଧୁ, ଏବଂ ସବୁଠାରୁ ଅଧିକା ରେୟାର ଅର୍ଥ ଚାଇନା ପାଖରେ ଅଛି, କଥା ସମସ୍ତେ ଜାଣନ୍ତି। କିନ୍ତୁ କଥା ହେଉଛି, ଏଥର ବଜେଟରେ ପୂର୍ବରୁ ଏ ବାବଦରେ କେନ୍ଦ୍ର ସରକାର ନିଷ୍ପତ୍ତି ବି ନେଇସାରିଥିଲେ, କିନ୍ତୁ ଏବେ ଏ ବଜେଟରେ ପ୍ରସ୍ତାବିତ କରାଯାଇଛି ଯେ କେରଳ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ, ଏଇ ଯୋଉ ଚାରିଟି ଷ୍ଟେଟ୍ ଯୋଉଠି ମିନେରାଲ ଇଏ ରିଚ୍ ଷ୍ଟେଟ୍, ଯୋଉଠି ଭରପୁର ମାତ୍ରାରେ ଖଣିଜ ପଦାର୍ଥ ଅଛି, ସେ ଷ୍ଟେଟ୍ ଗୁଡ଼ିକ ନିଜ ନିଜର ରେୟାର ଆର୍ଥ କରିଡର ଡେଭଲପ କରିବେ। ତାପରେ ଭାରତବର୍ଷକୁ ଗୋଟେ କରିଡରରେ ବନ୍ଧାଯିବ ଏବଂ ତା ଫଳରେ କ'ଣ ହବ ଦର୍ଶକ ବନ୍ଧୁ? ଯେତେବେଳେ ଏଇ ଯୋଉ ବିରଳ ଖଣିଜ କରିଡର ପ୍ରସ୍ତୁତ କରାଯିବ, ଏଥିରେ ଆପଣଙ୍କୁ R&D ବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ପର୍ଯ୍ୟାପ୍ତ ସ୍କୋପ ମିଳିବ। ତା ସହିତ ମାଇନିଂ ବି ଠିକ ଭାବରେ କରାଯାଇପାରିବ, ସୁରୁଖୁରୁରେ କରାଯାଇପାରିବ। କୌଣସି ଡେଟା ଯେମିତି ବ୍ରିଚ୍ ନ ହବ, ସବୁ ତଥ୍ୟ ରହିବ କେନ୍ଦ୍ର ସରକାରଙ୍କ ପାଖରେ, କାରଣ ଆଗକୁ ଯୋଉ ଯୁଗ ଆସୁଛି ସେ ରେୟାର ଆର୍ଥର ହିଁ ଯୁଗ ଆସୁଛି ଦର୍ଶକ ବନ୍ଧୁ। ତା ସହିତ ଓଡ଼ିଶାକୁ କ'ଣ ମିଳିଛି? ଏବେ ନିକଟରେ ଓଟିଭି ଫୋରସାଇଟ୍ରେ ଏ ପ୍ରଶ୍ନ ମୁଁ ନିଜେ ବ୍ୟକ୍ତିଗତ ଭାବରେ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟର ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ହର୍ଷ ମଲହୋତ୍ରା, ତାଙ୍କୁ କରିଥିଲି। ନ୍ୟାସନାଲ ୱାଟରୱେ ନମ୍ବର 5 କେବେ ଆରମ୍ଭ ହେବ, ଏ ପ୍ରଶ୍ନ ଆମର ଥିଲା ଏବଂ ଏ ପ୍ରଶ୍ନର ଉତ୍ତର ଆଜି ନିର୍ମଳା ସୀତାରମଣ ସଦନରେ ହିଁ ରଖିଦେଇଛନ୍ତି। ଏ ଯୋଉ NW5 ଇଏ ବଡ଼ ଜରୁରୀ ଥିଲା, ଏ ଘୋଷଣା ପୂର୍ବରୁ ମଧ୍ୟ ହେଇସାରିଥିଲା, କିନ୍ତୁ ଆଜି ଇଏ ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି, ଏ କଥା ମଧ୍ୟ ନିର୍ମଳା ସୀତାରମଣ କହିଛନ୍ତି। 5 ବର୍ଷରେ 20 ନୂଆ ଜଳମାର୍ଗ ପ୍ରସ୍ତୁତ କରାଯିବ ଏବଂ ତା ଦେହରେ NW5 ସବୁଠାରୁ ଚର୍ଚ୍ଚିତ। ଦର୍ଶକ ବନ୍ଧୁ, ଯଦି ସବୁଠାରୁ ଚର୍ଚ୍ଚିତ ମୁଁ କହିବି ତାହେଲେ କୌଣସି ଭୁଲ ହେବନି, କାରଣ ଇଏ ତାଳଚେର, ଅନୁଗୁଳ ଆଉ କଳିଙ୍ଗନଗର ଏଇ ଯୋଉ ବେଲ୍ଟ ଅଛି ଦର୍ଶକ ବନ୍ଧୁ, ତାଳଚେର, ଅନୁଗୁଳ ଆଉ କଳିଙ୍ଗନଗରକୁ ପାରାଦୀପ ସହିତ ଯୋଡ଼ିବ। ପାରାଦୀପ ସହିତ ଯୋଡ଼ିଲେ ଆପଣ ଜାଣନ୍ତି ପାରାଦୀପରେ ବନ୍ଦର ଅଛି, ତ ଯୋଉ ଜଳମାର୍ଗ ଅଛି, ଜଳମାର୍ଗ ଜାତୀୟ ଜଳମାର୍ଗ ନମ୍ବର 5 ଯିଏକି ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ସିଧା ପାରାଦୀପ ସହିତ ଯୋଡ଼ିବ, ତ କାର୍ଗୋ ସିପମେଣ୍ଟର ମୁଭମେଣ୍ଟରେ ବଡ଼ ସହଜ ହେଇଯିବ ଆମମାନଙ୍କୁ। ଏ ଯୋଉ କଥା ରାଜଶ୍ରୀ ଆପଣ ଏଇଥିରୁ ଦର୍ଶକମାନେ ବୁଝିପାରୁଥିବେ। ତା ସହିତ ଯେମିତି ଏବେ କିଛି ସମୟ ତଳେ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କଇଁଛଙ୍କର ନେଷ୍ଟିଂ, ଅଣ୍ଡାଦାନ, ଆମେ ସବୁବେଳେ ଋଷିକୁଲ୍ୟା ଗହିରମଥାର କଥା ଆଲୋଚନା କରିଥାନ୍ତି, କ'ଣ ସମସ୍ୟା ରହିଛି, ତାର ସମାଧାନ କେମିତି ଦୀର୍ଘକାଳୀନ କରାଯାଇପାରିବ, ସେ ବାବଦରେ ମଧ୍ୟ ଆଜି ସିଧାସଳଖ ଭାବରେ ଅର୍ଥମନ୍ତ୍ରୀ କହିଛନ୍ତି। ତ କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନୟନ କରାଯିବ, ତ ଓଡ଼ିଶାରେ ତା ପାଇଁ ପର୍ଯ୍ୟାପ୍ତ ସ୍କୋପ ବି ଅଛି ଏବଂ ଅନେକ ଗୁଡ଼ିଏ ସମସ୍ୟା ବିଭିନ୍ନ ସମୟରେ ବି ଆସେ, ଲୋକମାନଙ୍କର ଦାବି ବି ରୁହେ, ତ ତାର ବି ସମାଧାନ ବହୁତ ଜଲ୍ଦି ହେଇଯିବ। ଏବଂ ତା ସହିତ ପରିବେଶ ସଂରକ୍ଷଣ ଏବଂ ଇକୋ ଟୁରିଜିମକୁ ଏ ପ୍ରୋତ୍ସାହନ କରିବ, କାରଣ ଓଡ଼ିଶାରେ ୟାର ଭରପୁର ସୁଯୋଗ ଅଛି ଏବଂ ଆମେ ସବୁବେଳେ ଆଲୋଚନା କରନ୍ତି ଯେ ପର୍ଯ୍ୟଟନର ଯେତେ ବିକାଶ ଓଡ଼ିଶାରେ ହେଉଛି, ଆମକୁ ଲାଗେ ଯେ ଆହୁରି ବିକାଶ ହେବାର ଆବଶ୍ୟକତା ଅଛି ବା ଆହୁରି ଅଧିକା ସ୍କୋପ ଅଛି। ତ
କାହିଁକିନା ଏପର୍ଯ୍ୟନ୍ତ ବି ସୁନନ୍ଦନ, ଓଡ଼ିଶାରେ ପ୍ରକୃତିର ଗନ୍ତାଘରର ସ୍ଥାନ ଏଭଳି ରହିଛି ଯାହା ଏପର୍ଯ୍ୟନ୍ତ ଏକ୍ସପ୍ଲୋର ହିଁ କରାଯାଇ ପାରିନି ଏବଂ ତାକୁ ଯଦି ଏକ୍ସପ୍ଲୋର କରାଯିବା ପାଇଁକି କେନ୍ଦ୍ର ସରକାର ପ୍ରଚେଷ୍ଟା କରୁଛନ୍ତି, ତାହେଲେ ପର୍ଯ୍ୟଟନରୁ ଓଡ଼ିଶାକୁ କେତେ ଆସିବ ଭାବନ୍ତୁ।
ନିଶ୍ଚୟ ପର୍ଯ୍ୟଟନରେ ସବୁଠାରୁ ବଡ଼ ସ୍କୋପ। ଆଜି ନିର୍ମଳା ସୀତାରମଣ ଯେତେବେଳେ ପ୍ରେଜେଣ୍ଟ ବି କରୁଥିଲେ ଇକୋ ଟୁରିଜିମ, ପର୍ଯ୍ୟଟନ ଏବଂ କେମିତି ଆହୁରି ଆଟ୍ରାକ୍ଟ କରାଯାଇପାରିବ ଲୋକମାନଙ୍କୁ, ସେ ଦିଗରେ ମଧ୍ୟ ତାଙ୍କର ଅଭିଭାଷଣରେ ସେ ତାଙ୍କର ବକ୍ତବ୍ୟରେ ରଖିଲେ। କିନ୍ତୁ କଥା ହେଉଛି, ଆପଣ ଦେଖନ୍ତୁ, ଛୋଟ ଛୋଟ ମାନେ ଷ୍ଟେପ୍ସ ଗୋଟେ, ଆମେ 2047ର ଲକ୍ଷ୍ୟ ନେଇ ଯେତେବେଳେ ଆଗକୁ ବଢୁଛେ ଦର୍ଶକ ବନ୍ଧୁ, ଛୋଟ ଛୋଟ ଷ୍ଟେପ୍ସ ଆମକୁ ଲମ୍ବା ଟର୍ମରେ, ଲମ୍ବା ଏଇ ଯୋଉ ଆମର ଲକ୍ଷ୍ୟ ରହିଛି, ଏ ଲକ୍ଷ୍ୟରେ ଆମକୁ ସଫଳତା ବୋଧ ହୁଏ କାଲି ସକାଳେ ନ ଦେଇପାରେ, 3 ମାସରେ ନ ଦେଇପାରେ, କିନ୍ତୁ ସମୟରେ ଦବ ନିଶ୍ଚୟ।
ଆପଣ ଏବେ କହୁଥିଲେ ଟିକେ ପୂର୍ବରୁ ସୁନନ୍ଦନ, ଓକେ, ରେୟାର ଆର୍ଥ କଥା ସୁନନ୍ଦନ ଆପଣ ଯାହା କହୁଥିଲେ ଏବଂ 20ଟି ନୂଆ ଜଳମାର୍ଗ ହେବ ଆଉ ଇଏ ଜଳମାର୍ଗ ଦେଇକି ମିନେରାଲ୍ସ ଟ୍ରାନ୍ସଫର ହେବ, ଭାବନ୍ତୁ ସୁନନ୍ଦନ। ଓକେ,
ନିଶ୍ଚୟ। ଗୋଟେ ଜିନିଷ ହଉଛି ଯେ ମହାନଦୀକୁ ନେଇ ଏବଂ ଜଳମାର୍ଗକୁ ନେଇ ଗୋଟେ ସମୟରେ ଆଲୋଚନା ଆସିଥିଲା ରାଜଶ୍ରୀ, ଆପଣଙ୍କର ମନେ ଥିବ, ଏବଂ କେବଳ ନ୍ୟାସନାଲ NW5 ନୁହେଁ, ଯଦି ମୁଁ ଭୁଲ ନୁହେଁ NW 21 or 22 something ମଧ୍ୟ ଓଡ଼ିଶାରେ ତାକୁ ମଧ୍ୟ ବାନ୍ଧିବା ପାଇଁ ଚେଷ୍ଟା କରାଯାଉଛି। ଏ ପ୍ରଶ୍ନ ଯେତେବେଳେ ଆମେ କରିଥିଲୁ, ସେ କହିଥିଲେ ଯେ ଇଏ ଅଲମୋଷ୍ଟ ମାନେ ରେଡି, ମାନେ କାମ ଆରମ୍ଭ ହୋଇଯିବା ପାଇଁ। କିନ୍ତୁ ଆଜି ଏ କଥା ସ୍ପଷ୍ଟ କରିଦେଲେ ବିତ୍ତମନ୍ତ୍ରୀ, ଯେତେବେଳେ ସେ ଆଜି ବଜେଟ ଉପସ୍ଥାପନ କରୁଥିଲେ, ସ୍ପଷ୍ଟ କରିଦେଲେ ଯେ ଏବେ 2026ରେ ଆମେ ଅଛନ୍ତି ଏବଂ 2026ରୁ 2030 31 ଛୁଁ ଛୁଁ ଏ ଜଳମାର୍ଗ ପ୍ରସ୍ତୁତ ହେଇଯାଇଥିବ। ଏ ଜଳମାର୍ଗ ପ୍ରସ୍ତୁତ ହେଇଯାଇଥିବ ଓଡ଼ିଶାରେ। ନ୍ୟାସନାଲ ୱାଟରୱେଜ କିଛି ସାଧାରଣ କଥା ନୁହେଁ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରସ୍ତୁତ ହେଇଯିବ ତାର ଗୁରୁତ୍ୱ ଏବଂ ତାର ଆବଶ୍ୟକତା ଆପଣମାନେ ସେତେବେଳେ ନିଶ୍ଚୟ ଅନୁଭବ କରିପାରିବେ।
କାରଣ ମିନେରାଲ୍ସକୁ ଟ୍ରାନ୍ସଫର କରିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ସୁନନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ଓଡ଼ିଶା_ପାଇଁ_କଣ ଅଛି ତାକୁ ବେଶ ସରଳରେ ବୁଝାଇ ଦେବା ପାଇଁ ଓଡ଼ିଶାବାସୀଙ୍କୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଧାମରା ପାରାଦୀପ ପଟ ଦେଇକି ଯିବ, ଯେହେତୁ ଆମେ ଜାଣିଛେ ଯେ ସେଠି ଆମର ପୋର୍ଟ ଅଛି ଏବଂ ସେଇ ପୋର୍ଟ ପଟେ ଯେ ୱାଟର we ହେବ, 5ଟି ୱାଟର we କରାଯିବ, ତା ଭିତରୁ ଧାମରା ପାରାଦୀପରୁ ବି ଯିବ ମିନେରାଲ୍ସ ଏବଂ ଇଏ ୱାଟର we ବା ଜଳପଥର ରାସ୍ତା ଦେଇକି ଯିବ, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଜଳପଥର ବିକାଶ ନେଇକିରି ବହୁତ ଦିନ ଓଡ଼ିଶା ସରକାର ଚେଷ୍ଟା କରିକି ଆସୁଛନ୍ତି ଏବଂ କେନ୍ଦ୍ର ସରକାର ଏ ନେଇକରି ମଧ୍ୟ ଅତୀତରେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, କାମ ବି ଆରମ୍ଭ ହୋଇଛି। ବ୍ରାହ୍ମଣୀ ନଦୀ ଯୋଉଟା ଅଛି, ଯୋଉଟା ତାଳଚେରରୁ ସିଧା ଆସୁଛି, ଯାଜପୁର ଦେଇକିରି ଆପଣଙ୍କର କେନ୍ଦ୍ରାପଡ଼ାରେ ବି ପ୍ରବେଶ କରୁଛି।
ତାର ଶାଖା ପ୍ରଶାଖା ଦେଇକିରି ତ ସେଇଟାକୁ ଡେଭଲପ୍ କରାଯାଉଥିଲା। ଇନଫ୍ୟାକ୍ଟ ତାର ଯେଉଁ ମାନେ ତଳ ସ୍ତରରେ ପାରାଦୀପ ପାଖରେ ବି ସେ ନେଇକରି କାମ ଆରମ୍ଭ, ଟ୍ରାଏଲ୍ ବି କିଛି କରାଯାଇଛି ଆପଣଙ୍କର, ମାନେ ସେ ନଦୀ ଭିତରକୁ ବି ପ୍ରବେଶ କରିବା ପାଇଁ କାର୍ଗୋ ସିପ୍ ଚେଷ୍ଟା କରାଯାଇଛି। ତ ସେ କାମ ଚାଲିଥିଲା। ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ପଲିସି ହିସାବରେ ତାକୁ ଆନାଉନ୍ସ କରାଯାଉଛି, ଏଇଟା ଟିକେ ଫର୍ଦର ବୁଷ୍ଟ ପାଇବ ଏବଂ ଆଉ ଟିକେ ବେଗଗାମୀ ହେବ ଏ କାର୍ଯ୍ୟକ୍ରମଟା।